ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଯେଉଁ ବିଜ୍ଞାନ ଅଛି, ଜୀବ ବିଜ୍ଞାନ, ତା'ର ନିୟନ୍ତ୍ରଣ ସମନ୍ୱୟର ପାର୍ଟ 2ଟା ପଢ଼ିବା ଏବେ, କାହିଁକିନା ପାର୍ଟ 1 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ଯାଇକି ପ୍ଲେଲିଷ୍ଟ କାଢ଼ିକି ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପଢ଼ା ହେଇଛି, ଗୋଟିଏ କରି ପଢ଼ିଦେବ, ଆରାମସେ ବୁଝିପାରିବ। ଆଜି କିନ୍ତୁ ଆମେ ପାର୍ଟ 2 ପଢ଼ିବା, ଯେଉଁଟା କ'ଣ? ମଣିଷର ନିୟନ୍ତ୍ରଣ ଆଉ ସମନ୍ୱୟ ପଢ଼ିବା। ବୁଝିଲେ ପିଲାମାନେ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇ ଚ୍ୟାନେଲରେ ତୁମକୁ ଫ୍ରିରେ ନୋଟ୍ସ, ଖାତା ଆଉ ଆରାମସେ ଗୋଟିଏ କରି ପଢ଼ାଯିବ, ଟଙ୍କାଟେ ବି ନିଆଯିବ ନାହିଁ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଡାଇରେକ୍ଟ ନୋଟ୍ସ ମିଳିବ ଆଉ କେତେବେଳେ କ୍ଲାସ୍ ହେଉଛି ଜଣାଯିବ। ବୁଝିଲ? ଆଉ ଏଠି କ'ଣ କର, ଚ୍ୟାନେଲକୁ ମନେ କରି ଆଗରେ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଏବେ ପଢ଼ିବା। ଦେଖ, ମଣିଷର ନିୟନ୍ତ୍ରଣ ସମନ୍ୱୟ ମାନେ ମଣିଷ, ଆମେ ମଣିଷ, ତୁମେ ମଣିଷ, ମୁଁ ବି ମଣିଷ। ଆମେ ମଣିଷମାନେ କେମିତି ଆମ ମୁଣ୍ଡକୁ କଣ୍ଟ୍ରୋଲ କରନ୍ତି ଦେଖ। ତମେ ଧର ଗୋଟେ କାଠ ଠିଆ କରିଦେବ, ଆଣିକି କାଠ ଠିଆ କରିଦେଲ, ସେ ଅଟୋମେଟିକ୍ ଠିଆ ହେଇଯାଉଛି କି? ଠିଆ ହେଉନି। କିମ୍ବା ଗଛ ଟାଣିକି ଠିଆ ହେଉଛି, ଗଛ କେମିତି ଠିଆ ହେଉଛି? ତା ତଳେ ଚେର ଲାଗିଛି ବୋଲି ସେ ଠିଆ ହେଉଛି କି ନାହିଁ? କିନ୍ତୁ ଯଦି କାଠ ସାମାନ୍ୟରେ ଗୋଟେ ଠିଆ କରିଦେବା, ସେ ଠିଆ ହେଇପାରିବ କି? ଗଡ଼ି ପଡ଼ିବ। ଠିକ୍ ସେଭଳିଆ ଆମେ ମଣିଷ, ଆମେ ଯେଉଁ ଏମିତି ନିୟନ୍ତ୍ରଣ ମାନେ ବାଲାନ୍ସ କରି ଚାଲୁଛନ୍ତି, ବୁଲୁଛନ୍ତି, ଦୌଡ଼ୁଛନ୍ତି, ତ ଆମର କିଛି ପଛରେ କିଛି କାରଣ ଥିବ ନା ଆମେ ମନ ଇଚ୍ଛା ଏମିତି ଠିଆ ହେଇଛନ୍ତି? କିଛି ତ ଗୋଟେ କାରଣ ଥିବ ନା, ଯେଉଁଟା ଆମେ ବୁଝିପାରୁଛନ୍ତି ଠିଆ ହେଇଛନ୍ତି। କାହିଁକିନା ଯେଉଁ ମାଧ୍ୟାକର୍ଷଣ ଶକ୍ତି ତ ସବୁଆଡ଼େ ଚାଲିଛି, ସବୁ ଟାଣି ନେଉଛି। ଆମେ ତ ଠିଆ ହେଇଛନ୍ତି, ଆମକୁ ଗୋଡ଼େଇ ପକାନ୍ତା, କାହିଁ ଆମେ ଗଡ଼ୁନାହାନ୍ତି? ତ ସେଇଟା କାହିଁକି ହେଉନି ଆମେ ପଢ଼ିବା। ଦେଖ, ମଣିଷର ନିୟନ୍ତ୍ରଣ ଓ ସମନ୍ୱୟ। ମଲ୍ଲି ଫୁଲର ବାସ୍ନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଦୁର୍ଗନ୍ଧ ଠାରୁ ଆମେ ଆପେ ଆପେ ଦୂରେଇ ଯାଉ। ଠିକ୍ ନା ଠିକ୍ ନୁହେଁ? ଗୋଟେ ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ନିରେଖ ଦେଖୁ, କିନ୍ତୁ ଯଦି ହଠାତ୍ ଗୋଟିଏ ପୋକ ଆମ ଆଖି ଆଗକୁ ମାଡ଼ି ଆସେ, ଆମେ ଆଖିପତା ଆପେ ଆପେ ବନ୍ଦ ହୋଇଯାଏ। ଏହିସବୁ ଘଟଣା ଆମ ଶରୀର ସ୍ନାୟୁ ଏବଂ ସାମ୍ବେଦିକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ହେଲା, ଆମର ସ୍ନାୟୁ ସାମ୍ବେଦିକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ। ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ପିଲାମାନେ? ଦେଖ, ଆମର ସ୍ନାୟୁ ଓ ସାମ୍ବେଦିକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଯାଏ। ମାନେ ଆମେ ଯାହା ହେଉଛି, ତୁମକୁ ବର୍ତ୍ତମାନ କିଏ ଚିମୁଡ଼ି ଦେବ କିମ୍ବା ପିମ୍ପୁଡ଼ିଟେ କାମୁଡ଼ିବ, ତୁମ ହାତ ହଠାତ୍ ନା କାହିଁ ଉଠି ଯାଉଛି? କାହିଁକିନା ସ୍ନାୟୁ ଅଛି। ତ ତୁମେ ଟିକେ କିଛି ହେଲାକୁ ତୁମ ପାଖରେ ଇନଫର୍ମେସନ୍ ଯାଇକି ମୁଣ୍ଡରେ ପହଞ୍ଚୁଛି, ମୁଣ୍ଡରେ ପହଞ୍ଚି ତୁମେ ଅଟୋମେଟିକ୍ କାମ କରୁଛ। କିନ୍ତୁ ସେଇ କ୍ଷେତ୍ରରେ ତୁମେ ଯଦି ଦେଖିବ, ଗୋଟେ ପାରାଲିସିସ୍ ଲୋକ ଯିଏ କୋମାରେ ଯାଇଥିବ, ତାକୁ ଯେତେ ପିଟ ମାର ଯାହା କର, ତା ହାତ ଗୋଡ଼ ହଲିବନି, କାରଣ ତା ସ୍ନାୟୁ କାମ ଦେଉନି। ସେଇଟା କୁହନ୍ତି ପାରାଲିସିସ୍ ତାକୁ ହେଇଛି, ତା ସ୍ନାୟୁ ଠିକ୍ସେ କାମ ଦେଉନି। କିନ୍ତୁ ତୁମ ଭଗବାନ ଧନ୍ୟବାଦ ଦିଅ ଯେ ତୁମ ସ୍ନାୟୁ ମୁଣ୍ଡ ଠିକ୍ଠାକ୍ କାମ କରୁଛି। ବୁଝିଲେ ପିଲାମାନେ? ଦେଖ, ପଡ଼ିବ ତାପରେ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ଏ ଦେଖ କେମିତି କ'ଣ ହେଇଛି ପୁରା ଦେଖ। ଖାଦ୍ୟ ଗ୍ରହଣ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ତୁମେ ଯଦି ମଣିଷ ଯେଉଁ ଖାଦ୍ୟକୁ ଚିହ୍ନି ପାରିବନି, ଯାହା ପାରି ତା ଖାଇଦେବ, କେବେ ବି ହେବ ନା, ତ ମରିଯିବ ଗୋଟେ ଦିନ। ସେଥିପାଇଁ ଜୈବିକ ବିବର୍ତ୍ତନ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବେ ପ୍ରକାଶ ପାଏ। ସେହି ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମଣିଷ ଓ ନଳିକାର ପଛଭାଗ ସୁଷୁମ୍ନା କାଣ୍ଡ ପରେ ପରିଣତ ହୁଏ। ଦେଖ, ଯେଉଁ ସୁଷୁମ୍ନା କାଣ୍ଡ ତାକୁ କେମିତି ଭାଗ ଭାଗ ଦେଖ। ଏଇଟା ହେଉଛି ଅଗ୍ର ମସ୍ତିଷ୍କ ଆଗର, ସେଟା ମଧ୍ୟ ମସ୍ତିଷ୍କ ମଝିର, ପଶ୍ଚ ମସ୍ତିଷ୍କ ସୁଷୁମ୍ନା କାଣ୍ଡ, ମସ୍ତିଷ୍କ ନୀଳ। ବୁଝିପାରୁଛ? ଆଉ ବ୍ରେନ୍ର ଯେଉଁ ପାର୍ଟ ପାର୍ଟ ହେଇ ଦେଖ କ'ଣ କ'ଣ: ପ୍ରମସ୍ତିଷ୍କ, ମସ୍ତିଷ୍କ ନିଳୟ, ପିଟ୍ୟୁଟାରୀ ଗ୍ରନ୍ଥି, ମଧ୍ୟ ମସ୍ତିଷ୍କ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା କାଣ୍ଡ। ଏ ବ୍ରେନ୍ଟାକୁ ଦେଖିକି ଏତିକି ତମେ ମନେ ରଖିଥିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆମ ମସ୍ତିଷ୍କ ଯେଉଁ ତିନି ଭାଗ ବିଭକ୍ତ କରାଯାଇଛି, କ'ଣ କ'ଣ? ଗୋଟେ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କର ପାର୍ଟ କ'ଣ କ'ଣ? ଘ୍ରଣପାଳି, ପ୍ରମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଆଉ ମଧ୍ୟ ମସ୍ତିଷ୍କ ତା'ର ପିଣ୍ଡ ଚତୁଷ୍କ, ଆଉ ପଶ୍ଚ ମସ୍ତିଷ୍କ ହେଉଛି ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକ। ଏଇଟା ମନେ ରଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ମାନବର ସ୍ନାୟୁତନ୍ତ୍ର, ଯେଉଁ ଆମ ଯେଉଁ ସ୍ନାୟୁ, ସେଟା କେମିତି କ'ଣ କାମ ଦେଉଛି। ମାନବର ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଦେଉ। କ'ଣ କ'ଣ ବିଭକ୍ତ କରାଯାଏ ଦେଖ। ଏଇଟା ବି ସେମିତି ଡିଭାଇଡ଼ କରିଦେବ ଏଇଭଳିଆ ସ୍ନାୟୁତନ୍ତ୍ର, ଏଇଭଳିଆ ସ୍ନାୟୁତନ୍ତ୍ର ଲେଖିଦେବ, ଉପରେ ଉପରେ ଲେଖିଦେବ ସ୍ନାୟୁତନ୍ତ୍ର। ତାକୁ ତିନି ଭାଗ ଡିଭାଇଡ଼ କରାଯାଇଛି। କ'ଣ କ'ଣ ଏଇଟା? ଗୋଟେ, ଦୁଇଟା, ତିନିଟା। ଗୋଟେ କେନ୍ଦ୍ରୀୟ, ଗୋଟେ ପ୍ରାନ୍ତୀୟ, ଗୋଟେ ସ୍ୱୟଂକ୍ରିୟ। ମନେ ରଖିବ ପିଲାମାନେ, ହେଲା। ତାପରେ ମସ୍ତିଷ୍କ, ଆମ ବ୍ରେନ୍।
ବ୍ରେନ୍ର କାମ ତ ଜାଣିଥିବ, ମେନ୍ ହେଉଛି ଆମ ବ୍ରେନ୍। ମଣିଷ ବ୍ରେନ୍ ସବା ମୁଣ୍ଡ ଉପରେ କାହିଁ ଦିଆହେଇଛି? ଆମ ବୁଦ୍ଧି ଦ୍ୱାରା ଦୁନିଆକୁ ହଲେଇ ପାରିବା। ଦେଖ, ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏହା ଏକ ଶକ୍ତ ଖପୁରି ଭିତରେ ସୁରକ୍ଷିତ ହୋଇ ରହିଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ଭିତରେ ଫମ୍ପା ହେଲା, ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ କୁହାଯାଏ। ମସ୍ତିଷ୍କ ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁ ରସ ବା ସେରେବ୍ରାଲ ଦ୍ରବ, ସେରେବ୍ରାଲ ଫ୍ଲୁଇଡ଼ କୁହାଯାଏ। ମନେ ରଖିବ ପିଲାମାନେ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ, ମସ୍ତିଷ୍କର ଅଂଶ ଓ ତା'ର କାର୍ଯ୍ୟ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଘ୍ରାଣପାଳି, ପ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ଏସବୁ ତା'ର ପାର୍ଟ। ଅଗ୍ର ମସ୍ତିଷ୍କ ଆଗଟା ଦେଖ। ଅଗ୍ର ମସ୍ତିଷ୍କ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ ଭାବେ ରହିଛି, ସେଥିପାଇଁ ମନୁଷ୍ୟ ଘ୍ରାଣ ଶକ୍ତି ଦୁର୍ବଳ। ମାନେ ଆଗ ମସ୍ତିଷ୍କ ଆମ ଶୁଙ୍ଘିବାର ଶକ୍ତି ଅଛି, ସେଥିପାଇଁ ଆମର ଶୁଙ୍ଘିବା ଶକ୍ତି ଏତେ ପାୱାରଫୁଲ୍ ନୁହେଁ। କିନ୍ତୁ କାହାର ବେଶୀ ପାୱାରଫୁଲ୍? କୁକୁରମାନଙ୍କର ବେଶୀ ପାୱାରଫୁଲ୍, ତୁମେ ଦେଖିଥିବ। ବୁଝିପାରିଲ? ତାପରେ ଦେଖ, ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ କ'ଣ ଜାଣିଥିବ? ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପରେ ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରେ। ମଧ୍ୟ ମସ୍ତିଷ୍କ ତା କାମ ହେଉଛି କ'ଣ? ଆମକୁ ଦେଖିବା ପାଇଁ ସାହାଯ୍ୟ କରେ। ପଶ୍ଚ ମସ୍ତିଷ୍କ କ'ଣ? ହାଇଣ୍ଡ ବ୍ରେନ୍ କ'ଣ କରେ? ପଶ୍ଚ ମସ୍ତିଷ୍କ ଆଗ ଅଂଶ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଦ୍ୱିତୀୟ ବୃହତ୍ତମ ଭାଗ କ'ଣ? ପଶ୍ଚ ମସ୍ତିଷ୍କ। ଏହା ଶରୀରର ସନ୍ତୁଳନର ଭାରସାମ୍ୟ କରିବାରେ ସାହାଯ୍ୟ ରଖିଥାଏ ପଶ୍ଚ ମସ୍ତିଷ୍କଟା। ବୁଝିପାରିଲେ ପିଲାମାନେ? ତାପରେ ଯେଉଁଟା ଇମ୍ପୋର୍ଟାଣ୍ଟ, ସୁଷୁମ୍ନା କାଣ୍ଡ। ଦେଖ, କହିଦେଉଛି, ସୁଷୁମ୍ନା କାଣ୍ଡ ଯେଉଁ ମଝିଟା, ଆମ ଯେଉଁ ପଛପଟ ମେରୁଦଣ୍ଡ, ତୁମେ ହାତ ମାର, ସେଇଟା ଯଦି ନଥିବ ତୁମ ରକ୍ତ ତିଆରି ହେଇପାରିବନି ଠିକ୍ସେ। ଯେଉଁଟା RBC, ଲୋହିତ ରକ୍ତ କଣିକା, ତାକୁ ତିଆରି ହେଇପାରିବନି। ବହୁତ କିଛି କାମ ସେଇଟା ନହେଲେ ତୁମେ ମଣିଷ ବଞ୍ଚି ହିଁ ପାରିବନି। ବୁଝିପାରିଲ? ଏଇଟା ବହୁତ ବଡ଼ ପାର୍ଟ। ଆଜି ଆମେ ଏତିକି ପଢ଼ିଲେ, ତାପରେ ନେକ୍ସଟ ଏସବୁ ପଢ଼ିବା। କେଉଁଠୁ? ଏଇ ସ୍ନାୟୁତନ୍ତ୍ର ପାଖରୁ ପଢ଼ିବା। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ। ଆଉ ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ। ବୁଝିଲେ ପିଲାମାନେ? ନେକ୍ସଟ କ୍ଲାସ୍ରୁ ପଢ଼ିବା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ଜଏନ୍ ହେଇଯାଅ। ଧନ୍ୟବାଦ।